Hi everyone, welcome back to Odia Tech Service. Friends, ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର Standing Up for Yourself first unit. ତ ଲେଖିଛନ୍ତି ୟେଭଗେନି ୟେଭତୁସେଙ୍କୋ, ସେ ହେଉଛନ୍ତି ଅଥର। ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବା। ୟେଭଗେନି ଆଲେକ୍ସାଣ୍ଡ୍ରୋଭିଚ ୟେଭତୁସେଙ୍କୋ ହେଉଛି ତାଙ୍କର ପୁରା ନାମ। Yevgeny Alexandrovich Yevtushenko was born on 1933, is a Russian poet. ସେ ଜଣେ ରୁଷୀୟ କବି ଥିଲେ ଏବଂ ସେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। Novelist, essayist, dramatist, screen writer, actor, editor and a director of films. ସେ ଜଣେ ରଚନାକାର ଥିଲେ, ଡ୍ରାମାଟିଷ୍ଟ ଥିଲେ, ସ୍କ୍ରିନ୍ ରାଇଟର ଥିଲେ, ଆକ୍ଟର ମଧ୍ୟ ଥିଲେ ଏବଂ ସେ ବିଭିନ୍ନ ଫିଲ୍ମମାନଙ୍କର ଡାଇରେକ୍ଟର ଥିଲେ। ୟୁନିଟ୍ 1 ୱାର୍ମ ଅପ୍ ପଢ଼ି ନେବା, କ'ଣ ଦେଇଛି ତାର ସାରମର୍ମ। Have you ever come across a child deserted by parents? ତମେ କେବେ ପିତାମାତା ବିହୀନ କେବେ ଜୀବନ କଟେଇଛ କି? How does he she grow up? ସେ କେମିତି ବଢ଼ିଥିଲେ ତାଙ୍କ ବିନା, without parents, how he is grow? Who looks after his her education? ସେ ତାଙ୍କର ଏଜୁକେସନ୍ କେମିତି ଥିଲା, ତାଙ୍କ ଶିକ୍ଷା କେମିତି ଥିଲା? If you have not come across such an urchin in real life, see the harrowing experience of growing up in the movie Slumdog Millionaire, directed by Danny Boyle and co-directed in India by Loveleen Tandon. ସେ ହେରୋ ଷ୍ଟ୍ରିଟ୍ରେ କେମିତି ବଢ଼ିଥିଲେ, ସେ ଗୋଟେ ମୁଭିରେ ସ୍ଲମଡଗ୍ ମିଲିୟନେରୀରେ ଦେଖିଥିଲେ। It is an adaptation of the novel Q&A 2005 by Indian author and diplomat Vikas Swarup. Read the following unit of the text and note how a Russian child has been brought up in the street. In 41, I was living alone in an empty flat in a quiet Moscow street. ସେ 1941 ମସିହାରେ ସେ ଏକା ରହୁଥିଲେ। କ'ଣ ପାଇଁ ଏକା ରହୁଥିଲେ ଏବଂ କ'ଣ ପାଇଁ ସେ ଗୋଟେ ଏକ୍ସଟ୍ରା ଫ୍ଲାଟ୍ରେ ରହୁଥିଲେ ମସ୍କୋ ଷ୍ଟ୍ରିଟ୍ରେ, ଆଗକୁ ପଢ଼ିବା। My parents were divorced and my father was somewhere in Kazakhstan with his new wife and their two children. ତାଙ୍କ ବାପା ମାଙ୍କର ଛାଡ଼ପତ୍ର ହୋଇଥିଲା, ଯେଉଁଥିପାଇଁ ତାଙ୍କ ବାପା କାଜାଖସ୍ତାନରେ ରହୁଥିଲେ ତାଙ୍କର ନୂଆ ୱାଇଫ୍ ସହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଥିଲେ। I seldom receive letter from him. କେବେ କେବେ ସେ ତାଙ୍କ ବାପାଙ୍କ ଠାରୁ ଚିଠି ମଧ୍ୟ ପାଉଥିଲେ। My mother was at the front. ସେ ତାଙ୍କ ମା ଥିଲେ ତାଙ୍କ ଫ୍ରଣ୍ଟରେ ଏବଂ she had given up her work as a geologist to become a singer and was giving concert for the troops. ସେ ତାଙ୍କର ପୂର୍ବରୁ ଯେଉଁ କରୁଥିଲେ, ଭୂତତ୍ତ୍ୱବିତ୍ ଥିଲେ, ସେଇ କାମକୁ ଛାଡ଼ି ସେ ସେନାମାନଙ୍କ ପାଇଁ ଗୀତ ଲେଖୁଥିଲେ। My education was left to the street. The street taught me to swear, smoke split elegantly through my teeth and to keep my fist and at the ready, a habit which I have to this day. ତାଙ୍କର ଅଭ୍ୟାସ ଥିଲା, ତାଙ୍କର ଏଜୁକେସନ୍ କେମିତି ଥିଲା, ସେ ଷ୍ଟ୍ରିଟ୍ରୁ ଶିଖିଥିଲେ ସ୍ୱେର୍, କେମିତି କଟେଇବେ ଜୀବନ, ସ୍ମୋକ୍, ସ୍ପ୍ଲିଟ୍ ଏବଂ କେମିତି ସେ ସାହସିକତା ରଖିବେ। ସେ ଷ୍ଟ୍ରିଟ୍ ସେ ଏକା ରହୁଥିଲେ, ତେଣୁକରି ତାଙ୍କର ସାହସିକତା ବୋଲି ଗୋଟେ ଜିନିଷ ତାଙ୍କ ହ୍ୟାବିଟ୍ ଥିଲା। The street taught me not to be afraid of anything or anyone. ସେ କାହାକୁ ଭୟ କରୁନଥିଲେ, ତାଙ୍କ ସ୍ପିରିଟ୍ ଶିଖେଇଥିଲା, ପ୍ରବର୍ତ୍ତାଉଥିଲା। This is another habit I have kept. ସେ ଏହି ହ୍ୟାବିଟ୍ଟା ମଧ୍ୟ ରଖିଥିଲେ। I realize that what matter in the struggle for life was to overcome my fear of those who were stronger. ସେ ସବୁବେଳେ ଫିଅରକୁ ସାମ୍ନା କରିବାକୁ ଚାହୁଁଥିଲେ। ସେ କେବେ ହେଲେ ଭୟ କରିବାକୁ ଚାହୁଁନଥିଲେ। He already kept him fist bravely. ତ ୟୁନିଟ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ବେଶୀ କରି ଆମେ +2 first year related ଏମିତି ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓ ବନେଇଥାଉ। ତ ସେଇ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।